ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି ବାରିରୁ। ତ ମୁଁ ଯାଇଥିଲି ଫୁଲ ଆଣିବା ପାଇଁ। ତ ବହୁତ ହି ଖୋଜାଖୋଜି କରିସାରିଲା ପରେ ମୋତେ ଆଜି ଗୋଟିକ ହିଁ ମନ୍ଦାର ଫୁଲ ମିଳିଥିଲା। ଆଉ ଖରାଦିନ ପାଇଁ ବହୁତ ହି କମ୍ ଫୁଲ ହିଁ ଫୁଟୁଛି। ତ ଯାହା ବି ଥିଲା, ମୁଁ ଆଣିକି ଠାକୁରଙ୍କର ପୂଜାକୁ ପ୍ରଥମେ ସାରିଥିଲି। ତାପରେ ମୁଁ ପଳେଇ ଆସିଲି ମୋର କର୍ମଭୂମିକୁ, ମାନେ ରୋଷେଇ ଘରକୁ। ତ ପ୍ରଥମେ ସମସ୍ତଙ୍କ ପାଇଁ ଟିକେ ଚାହା ବସାଇ ଦେଇଥିଲି, ଯେହେତୁ ଆମର ସକାଳେ ସମସ୍ତେ ଚାହା ପିଅନ୍ତି। ଆଉ ତା ସହିତ ଏପଟେ ମୁଁ ଆଣକୁ ପ୍ରସ୍ତୁତ କରୁଥିଲି। ତ ଯେହେତୁ ଦିଦି ଆଉ ମୁଁ କାଲି ରାତିରୁ ହିଁ ଡିସାଇଡ଼୍ କରିଥିଲୁ କି ଆମେ ଆଜି ସକାଳେ ଇଟିଲି କରିବୁ, ତ ତା ଲାଗି ମାନେ ଖାଲି ବିରି ଚାଉଳଟା ବାଟିକି ହିଁ ରଖିଦେଇଥିଲୁ, କିନ୍ତୁ ସେଥିରେ ଲୁଣ କି କିଛି ପକାଇ ନଥିଲୁ। ତ ସେଟାକୁ ମୁଁ ପକାଇକି ଗୋଳାଗୋଳି କରିକି ପ୍ରଥମେ ରଖି ହିଁ ଦେଲି। ଆଉ ତା ସହିତ ସେପଟେ ଆମର ମଟର ତରକାରୀ ମଧ୍ୟ ବସିଥିଲା। ତ ଯେହେତୁ ଇଟିଲି ଆଉ ତା ସହିତ ମାନେ ସବୁଠାରୁ ବେଷ୍ଟ କମ୍ବିନେସନ୍ କହିବାକୁ ଗଲେ ମଟର ତରକାରୀର। ତ ଆଜି ସକାଳର ମାନେ ଜଳଖିଆରେ କିଛି ଏମିତି ହିଁ ଥିଲା। ତ ଏବେ ମୁଁ ପଳେଇ ଆସିଲି, ମାନେ ଛାଞ୍ଚରେ ଟିକେ ପାଣି ଦେଇଥିଲି ଆଗ ଛାଞ୍ଚଟା ଗରମ ହେବା ପାଇଁ। ତ ସେତିକି ଭିତରେ ସମସ୍ତଙ୍କୁ ଚାହା ଦେଇଥିଲି ଆଉ ମୁଁ ମଧ୍ୟ ଟିକେ ଚାହା ପିଇ ଦେଉଥିଲି। ଆଉ ଯେଉଁଟାକି ପିଇ ସାରିଲା ପରେ ପୁରା ଫୁଲ୍ ଏନର୍ଜି ମାନେ ପୁରା ଆସିଯାଏ। ତ ଆପଣମାନଙ୍କୁ ଏମିତି ଫିଲ୍ ହୁଏ ନା ନାହିଁ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ସେତିକି ଭିତରେ ଏପଟେ ଆମେ ଛାଞ୍ଚରେ ଆଣ ମଧ୍ୟ ଦେଇଥିଲୁ। ତ ତାପରେ ମୁଁ ଏଠି ବସେଇଥିଲି ଇଟିଲି ହେବା ପାଇଁ। ଆଉ ଏଇଠି ଦେଖନ୍ତୁ, ତ ଇଟଲି ତ ବହୁତ ସୁନ୍ଦର ମଧ୍ୟ ହେଇଥିଲା। ଆଉ ଏଇଟା ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଶାଶୁଘରେ ହିଁ କରୁଥିଲି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଲା। ତ ସମସ୍ତେ ବାପା, ବାବୁ ଆମର ଖାଇକି ସିଏ ମଧ୍ୟ ଦୋକାନ ପଳେଇଲେ। ତ ପରେ ଦିଦି ଆଉ ମୁଁ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ସତରେ ମାନେ ଆକ୍ଚୁଆଲି ବହୁତ ହି ଭଲ ହିଁ ହେଇଥିଲା। ତ ଦିଦି ମୁଁ ମଧ୍ୟ ଖାଇଦେଲୁ। ଆଉ ସେତିକି ଭିତରେ ଏଇଠି ଆମ ଶାନ୍ତି ମଧ୍ୟ ଆସିକି ପହଞ୍ଚିଗଲା। ତ ତା ସହିତ ଏମିତି ଟିକେ ମଜାମସ୍ତି ଚାଲିଲା। ଆଉ ଏଇଠି ଦେଖନ୍ତୁ, ମାନେ ସେ ଏତେ ମାନେ ତାକୁ ମାନେ ଖାଇବାର ଥିଲା ଯେ ସେଇ ବାସନକୁ ମଧ୍ୟ ଚାଟୁ ଦେଉଥିଲା। ତ ତାପରେ ତାକୁ ମଧ୍ୟ ଦେଇଥିଲୁ, ସେ ତାର ଟିକେ ନାକୁ ଇଟିଲି ଖାଇଦେଲା, କାହିଁକିନା ଜାଣିଛନ୍ତି ନା, ତାକୁ ଇଟିଲି ବହୁତ ହି ପସନ୍ଦ। ତ ସିଏ ସେମିତି ମଜାମସ୍ତି କରିକି ସେ ତାର ଗଲା। ଆମେ ପଳେଇ ଆସିଲୁ ପୁଣି ଦ୍ୱିପହର ଖାଇବା ପାଇଁ। ତ ମୁଁ ପ୍ରଥମେ ତ ଭାତ ବସେଇ ଦେଇଥିଲି। ଆଉ ଏପଟେ ଯେହେତୁ ଆଜି ଆମର ଚିକେନ୍ ହେବାର ଥିଲା, ଆଉ ଚିକେନଟା ଦିଦି ନା ବହୁତ ଭଲ କରନ୍ତି, ତ ସେଥିପାଇଁ ଆଜି ଚିକେନର ଦାୟିତ୍ୱଟା ପୁରା ଦିଦିଙ୍କର ଥିଲା। ତ ମୁଁ ଯାହା ତାଙ୍କୁ ଟିକେ ଟିକେ ଖାଲି ସାହାଯ୍ୟ କରିଦେଇଥିଲି। ତ ଏଇଠି ଦେଖନ୍ତୁ, ଆମର ଆଜି ପୁରା ବହୁତ ସୁନ୍ଦର ଚିକେନ କଷା ପୁରା ହେଇକି ରେଡ଼ି। ତ ଆପଣମାନେ ଯାହା କହିବେ, ମୁଁ ଦିଦିଙ୍କର ରେସିପି କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସୁନ୍ଦର ମଧ୍ୟ ଦିଦି ତିଆରି କରନ୍ତି। ଆଉ ତା ସହିତ ହେଇଥିଲା ଆମର ସବୁଠାରୁ ପ୍ରିୟ ମାନେ ଶୁଖୁଆ ଭଜା। ତ ଯେଉଁମାନେ ଆକ୍ଚୁଆଲି ତାକୁ ଭଲ ପାଆନ୍ତି, ସେମାନେ ହିଁ ତା'ର ଫିଲ୍ଟା ମାନେ ଜାଣି ହିଁ ପାରୁଥିବେ। ତ ଆଜି ଆମର ଖାଇବାରେ ପଖାଳ ଭାତ, ତା ସହିତ ଚିକେନ କଷା ଆଉ ତା ସହିତ ଶୁଖୁଆ ଭଜା। ତ ମାନେ ୟାଠୁ ଆଉ ମାନେ ଭଲ ତ ମୋତେ ଲାଗୁନି ଯେ ଆଉ କିଛି। ତ ମାନେ ସବୁଠୁ ତ ମୋର ଫେଭରେଟ୍ ହେଉଛି ମାନେ ଭାତ, ତା ସହିତ ଏମିତି ଚିକେନ କଷା ଆଉ ଶୁଖୁଆ ଭଜାକୁ ଖାଇସାରିଲା ପରେ ଆମ ସମସ୍ତଙ୍କ ମନ ପୁରା ଶାନ୍ତି। ତ ତାପରେ ମୁଁ ପଳେଇ ଆସିଲି ଟିକେ ରୋଷେଇ ଘରକୁ, କାହିଁକିନା ମାନେ ଖାଇସାରିଲା ପରେ ଆଗ ଟିକେ ନାକୁ କ୍ଲିନ୍ କରିଦେବାର ଅଛି ରୋଷେଇ ଘରକୁ। ଆଉ ମୋତେ ଲାଗେ ନା, ମାନେ ଯେଉଁଦିନ ଟିକେ ଆମିଷ ହେଇଥିବ, ସେଇଦିନ ରୋଷେଇ ଘରଟା ବେଶୀ ହିଁ ମାନେ ଟିକେ ଅସନା ହେଇଯାଇଥାଏ। ତ ସେଥିପାଇଁ ମୁଁ ପ୍ରଥମେ ତ ସବୁକିଛିକୁ କ୍ଲିନ୍ କରିଦେଇଥିଲି। ତ ସେତିକି ଭିତରେ ଏପଟେ ମାମା ଡାକିଲେ, ତ ମୁଁ ପଳେଇ ଆସିଲି ସବୁତିକ ଏଇଠି ଲୁଗାକୁ ଧରିକି। ମାମା ଆଉ ମୁଁ ବସିକି ସବୁ ଲେଖି ଦେଉଥିଲୁ ଯେ ମାନେ କାହାକୁ କେଉଁଟା ଦିଆଯିବ। ଆଉ ଏଇଟା ହେଉଛି ଆମ ବାହାଘରର ମାନେ ବ୍ୟବହାର ଲୁଗାପଟା ଯେଉଁଟା, ତ 70% ପାଖାପାଖି ମାନେ ଦିଆ ସରିଲାଣି, କିନ୍ତୁ ଆଉ କିଛି କିଛି ମାନେ ବାକି ରହିଯାଇଛି। ତ ସେଇଥିପାଇଁ ଏଇଠି ମାମା ଜଣ ଜଣଙ୍କର ନାଁ ଡାକି ଦେଉଥିଲେ। ତାପରେ ମୁଁ ଏଇଠି ସମସ୍ତଙ୍କର ନାଁ ଲେଖି ଦେଉଥିଲି। ଆଉ ଯେଉଁଟାକି ମାମା ତାଙ୍କ ଘରକୁ ଯେହେତୁ ଯିବାର ଅଛି, ତ ସେଇଥିପାଇଁ କାମଟା ଏମିତି ସାରିକି ରଖିଥିଲେ। ଆଉ ମାନେ ଯେଉଁଦିନ ଯିବେ ଆଉ ଏତେ ମାନେ ହଡ଼ବଡ଼ି ହେବାକୁ ପଡ଼ିବନି। ତ ଏସବୁ କାମ ସରିଲା ପରେ ମୁଁ ଚାଲିଗଲି ଟିକେ ରେଷ୍ଟ ନେବା ପାଇଁ।
2,000 years later.
ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ସମସ୍ତଙ୍କ ପାଇଁ ଟିକେ ଚାହା ବସେଇବାକୁ। ତ ଆମେମାନେ ସମସ୍ତେ ଚାହା ପିଇଦେଲୁ। ଆଉ ଯେହେତୁ ବାବୁ ଆମର ଏଇନୁକା ଚାହା ପିଇବେନି, ତ ତାଙ୍କ ପାଇଁ ମୁଁ ଭାବିଲି ଟିକେ ମାନେ ଯେହେତୁ ଆମ୍ବ ଏବେ ପୁରାପୁରି ଘରେ ଅଛି, ତ ସେଇଥିରେ ଟିକେ ଜୁସ୍ କରିବି। ଆଉ ଯେଉଁଥିପାଇଁ ଏଇଠି ମୁଁ ଗୋଟେ ବରଫ ରଖିଥିଲି, ତାକୁ ବାଡ଼ଉଥିଲି। ଆଉ ତାକୁ ଦେଖିକି ଏଇଠି ଦେଖନ୍ତୁ, ଆମ ବାବୁଙ୍କର ଫେସ୍ ଦେଖନ୍ତୁ, ସେ ଏମିତି ହିଁ ବରଫଟାକୁ ଗୁଣ୍ଡ କରୁଛନ୍ତି ଯେ କହିବ ପୁରା ଗୋଟେ ପାହାଡ଼କୁ ଗୁଣ୍ଡ କରିପାରିଲା ମାନେ କରିଲା ପରିକା। ତ ତାଙ୍କ ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ କେବଳ ଖାଲି। ତ ସେ ଯାହା ବି ହଉ, ସେ ମୋତେ ଏମିତି ଟିକେ ଟିକେ ସାହାଯ୍ୟ କରିଥିଲେ। ତ ଏଇଠି ମୁଁ ତାଙ୍କ ପାଇଁ ମାନେ ଆମ୍ବରେ ଜୁସ୍ ତିଆରି କରିଦେଇଥିଲି ଆଉ ତାପରେ ମୁଁ ତାଙ୍କୁ ଏଇଠି ଦେଇଥିଲି ପିଇବା ପାଇଁ। ଆଉ ଏଇଠି ବି ସେ ମୋତେ ହଇରାଣ ହିଁ କରୁଛନ୍ତି। ଏଇଠି ଦେଖନ୍ତୁ, ଜାଣି ଜାଣି ଗ୍ଲାସ୍ଟାକୁ ଏମିତି ହଲଉଛନ୍ତି ପୁରାପୁରି ଯେମିତି ପଡ଼ି ହିଁ ଯିବ। ଆଉ କ'ଣ ବା ତାଙ୍କୁ ଆଉ କହିବି ମୁଁ? ସେ ଯାହା ବି ହଉ, ସେ ତାଙ୍କର ମନ ଖୁସିରେ ଟିକେ ପିଇଦେଲେ। ତ ସିଏ ତ ତାଙ୍କର ଗଲେ ଏବେ କର୍ମ ମାନେ କ୍ଷେତ୍ରକୁ, ତ ମୁଁ ପଳେଇ ଆସିଲି ମୋ କର୍ମକ୍ଷେତ୍ରକୁ। ତ ଯେହେତୁ ଆଜି ସକାଳେ ଆମର ଆମିଷ ହେଇଥିଲା, ତ ଆଜି ରାତି ଖାଇବାରେ ପୁରା ସାଧା ରୁଟି ଆଉ ତା ସହିତ ସନ୍ତୁଳା ହେଇଥିଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।